ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଷଷ୍ଠ ଜିଲ୍ଲା ପରିଷଦର ଷଷ୍ଠ ସାଧାରଣ ବୈଠକରେ ହଟ୍ଟଗୋଳ। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ରାଜ୍ୟସଭା ସାଂସଦ ସୁଲତା ଦେଓ, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଓ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ନିଜ ଚେୟାର ଛାଡ଼ିଥିଲେ। ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ସଦସ୍ୟମାନେ ଗୃହରେ ହୋହାଲା କରିଥିଲେ। ଫଳରେ ବୈଠକ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଯେଉଁଭଳି ଭାବରେ ବୈଠକ ସମୟରେ ହଟ୍ଟଗୋଳ ହୋଇଥିବା ଦେଖିବାକୁ ମିଳୁଛି, ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା, କେହି କେହି ଚେୟାର ଛାଡ଼ିଥିଲେ, ଏ ଯେଉଁ ସ୍ଥିତି କାହିଁକି ଉପୁଜିଥିଲା, ପୁରା ଘଟଣା କ'ଣ?
ଦେଖିବେ, ଯେଉଁଭଳି ଭାବରେ ଆଜି ଷଷ୍ଠ ଜିଲ୍ଲା ପରିଷଦର ଷଷ୍ଠ ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ବୈଠକ ପ୍ରାରମ୍ଭରୁ ବୈଠକରେ ଅଶାନ୍ତି ଏବଂ ହଟ୍ଟଗୋଳ ଦେଖାଯାଇଛି। ଯେଉଁଭଳି ଭାବରେ ଅଭିଯୋଗ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ଆରମ୍ଭ ହୋଇଥିଲା, ଏକ ପ୍ରକାର କହିପାରିବା ଆମେ ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁଭଳି ଭାବରେ ବାଗଯୁଦ୍ଧ ଆରମ୍ଭ ହୋଇଥିଲା। କାରଣ ଯୋଉ ବୈଠକରେ ଯିଏ ରହିଥିଲେ, ସାଂସଦ ରହିଥିଲେ ଏବଂ ଜଣେ ବିଧାୟକ, ବଡ଼ଚଣା ବିଧାୟକ ରହିଥିଲେ, ସେ ବିଜେପି ରହିଥିବା ବେଳେ ସମସ୍ତ ଯୋଉ 39 ଜଣ ଯୋଉ ରହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଏବଂ ଯାଜପୁର ବିଧାୟିକା ଏବଂ ରାଜ୍ୟସଭା ସାଂସଦ ମଧ୍ୟ ଯିଏ ରହିଥିଲେ ବିଜେଡି ଦଳର ଥିଲେ, ଯୋଉଭଳି ଜିଲ୍ଲା ପରିଷଦ ମାନେ ସେମାନଙ୍କର ଅସହାୟତା ପ୍ରକାଶ କରିଥିଲେ ଏବଂ ଏହାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ। ଏବଂ କିଛି ସମୟ ପରେ ମଧ୍ୟ ଯିଏ ଡ୍ୟାସ୍ ଉପରେ ରହିଥିଲେ, ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଏବଂ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ମଧ୍ୟ ଡେସ୍ ଉପରୁ ନିଜ ସିଟ୍ ଛାଡି ନିଜେ ଯୋଉ ରହିଛନ୍ତି 39 ଜଣ ଯୋଉ ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି ତାଙ୍କ ସହିତ ସାମିଲ ହୋଇଥିଲେ ଏବଂ ନିଜ ଅସହାୟତାକୁ ପ୍ରକାଶ କରିଥିଲେ ଏବଂ ଆପତ୍ତି ଅଭିଯୋଗ କରିଥିଲେ ଏବଂ ସେଥିପାଇଁ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏବଂ ଦୀର୍ଘ ସମୟ ଧରି ଏଇଭଳି ଭାବରେ ବାଗଯୁଦ୍ଧ ଚାଲିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହି ବୈଠକ ମଧ୍ୟ ସ୍ଥଗିତ ରହିଥିଲା ଦୀର୍ଘ ସମୟ ଧରି। ବହୁ ସମୟ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ସରିବା ପରେ ଜିଲ୍ଲାପାଳ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଏହାପରେ ମଧ୍ୟ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ସ୍ୱାଭାବିକ ହୋଇଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ବୈଠକ ସ୍ୱାଭାବିକ ଭାବରେ ଚାଲିଥିବା କଥା ଯାହା ସୂଚନା ଆସୁଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।